ମୁଁ ବିକ୍ରି ହେଇଛି ମୋର ମାଆକୁ ସେବା କରିବା ପାଇଁ। ମୁଁ ବିକ୍ରି ହେଇଛି ମୁଁ ମାଆକୁ ସେବା କରିବା ପାଇଁ, ପ୍ରତ୍ୟେକଟି ଧାମନଗର ଭୋଟର ଭାଇମାନଙ୍କୁ ସେବା କରିବା ପାଇଁ ମୁଁ ବିକ୍ରି ହେଇଛି। ତାଙ୍କ ପାଇଁ ଜୀବନକୁ ବାଜି ଲଗେଇ କରୋନାରେ କାମ କରିଛି, ଜୀବନରେ ବାଜି ଲଗେଇ ବନ୍ୟାରେ, ବାତ୍ୟାରେ, ସବୁ ଜାଗାରେ ଲୋକଙ୍କ ପାଇଁ କାମ କରିଛି। ଯେ ଆଜି ସମସ୍ତ ଯୋଜନାକୁ ନେଇକି ଆମେ ଆଜି ନୂଆନନ୍ଦ ମା କଣ୍ଟିମଙ୍ଗଳା ଜଗତନାଥ ଜଗନ୍ନାଥଙ୍କ ମନ୍ଦିରଠାରୁ ଆରମ୍ଭ କରି ଆମେ କାର୍ଯ୍ୟକ୍ରମ ସମସ୍ତ ଗାଁର ମୁଖ୍ୟ ମୁଖ୍ୟ ସ୍ଥଳକୁ ଯିବୁ ଏବଂ ଏଥିରେ ପାଳିଆ ଗ୍ରାମ ପଞ୍ଚାୟତ, ଆପଣଙ୍କର ଦୋଳସାହି ଗ୍ରାମ ପଞ୍ଚାୟତ, ନୟାନନ୍ଦ ଗ୍ରାମ ପଞ୍ଚାୟତ ଏବଂ ଗୁଆମାଳ, ତାଳପଦା, ଅଚକ, ବିଭିନ୍ନ ପଞ୍ଚାୟତ ମୁଖ୍ୟ ମୁଖ୍ୟ ସ୍ଥଳ ଯାକ ମୁଁ ମାଆମାନଙ୍କୁ ଭେଟିବୁ, ମୁରବୀମାନଙ୍କୁ ଭେଟିବୁ, ଯୁବକ, ଛାତ୍ର, ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଭେଟିବୁ। ଭେଟି ତାଙ୍କ ସହିତ ଆଲୋଚନା କରିବୁ ଏ ଯେଉଁ ସମ୍ମାନ ଏବଂ ସ୍ୱାଭିମାନର ଲଢ଼େଇ ଉପରେ ଯେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯାଉଛି। ଲୋକଙ୍କ ଶକ୍ତିରେ, ଲୋକଙ୍କ ଆଶୀର୍ବାଦରେ ଯେଉଁ ଭୋଟ ଭିକ୍ଷା କରୁଛୁ ଆମେ, ଲୋକ ଯେଉଁ ପ୍ରାର୍ଥୀ ଛିଡ଼ା କରୁଛନ୍ତି ନିଶ୍ଚୟ ସେମାନେ ଆଦୃତ କରୁଛନ୍ତି। ଆଦୃତ କରିସାରିଲା ପରେ ଆମେ ଆଗକୁ ବଢ଼ୁଛୁ। ଏ ପ୍ରେରଣା ଦେଉଛନ୍ତି, ମୋର ମାଆଟିଏ ପ୍ରେରଣା ଦେଉଛନ୍ତି, ଯୁବକ ଛାତ୍ର ସମସ୍ତେ ମିଶି ପ୍ରେରଣା ଦେଉଛନ୍ତି, ଯାହାକି ଆଗକୁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି। ରାଜୁ ଦାସ ଯଦି ବିକ୍ରି ହେଇଥାନ୍ତା, ମୁଁ ତାଙ୍କୁ କହିଥିଲି ଯେ 6 ଗୋଟି ଏସ୍କେପ୍ ଅଛି, ସେ 6 ଗୋଟିଟାକୁ ବନ୍ଦ କରିଦିଅନ୍ତୁ। କିନ୍ତୁ ଗୋଟେ ସାଇଡ଼୍ରେ ବୈତରଣୀର ଡାହାଣ ପଟେ ନଦୀକୁ ପୋତା ଯାଉଛି ଏବଂ ଆମେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯେ ଯଦି ବିକ୍ରି ମୁଁ ବିକ୍ରି ହେଇଛି, ମୋର ମା ପାଖରେ ବିକ୍ରି ହେଇଛି, ମୋର ଯୁବକ ଛାତ୍ର ସମସ୍ତଙ୍କ ପାଖରେ ମୁଁ ବିକ୍ରି ହେଇଛି, କୌଣସି ଦଲାଲଙ୍କ ପାଖରେ ବିକ୍ରି ହେଇନାହିଁ, କୌଣସି କୁଚକ୍ରି ପାଖରେ ବିକ୍ରି ହେଇନାହିଁ। ମୁଁ ବିକ୍ରି ହେଇଛି ମୋର ମାଆକୁ ସେବା କରିବା ପାଇଁ। ମୁଁ ବିକ୍ରି ହେଇଛି ମୁଁ ମାଆକୁ ସେବା କରିବା ପାଇଁ, ପ୍ରତ୍ୟେକଟି ଧାମନଗର ଭୋଟର ଭାଇମାନଙ୍କୁ ସେବା କରିବା ପାଇଁ ମୁଁ ବିକ୍ରି ହେଇଛି। ତାଙ୍କ ପାଇଁ ଜୀବନକୁ ବାଜି ଲଗେଇ କରୋନାରେ କାମ କରିଛି, ଜୀବନରେ ବାଜି ଲଗେଇ ବନ୍ୟାରେ, ବାତ୍ୟାରେ, ସବୁ ଜାଗାରେ ଲୋକଙ୍କ ପାଇଁ କାମ କରିଛି। ନିଶ୍ଚୟ ହୀନ ପ୍ରୟାସ କରାଯାଇଛି। ୟା ଆଗରୁ ତ ବହୁତ ଲୋକ ମୋତେ ଆପଣମାନଙ୍କ ମାଧ୍ୟମରେ ଆପଣ ଜାଣିଥିବେ ଯେ ବହୁତ ଲୋକ ବହୁତ କୋଟି ଟଙ୍କା ଦେଇଛନ୍ତି ବୋଲି କହିଥିଲେ। ଆପଣମାନେ ଜାଣିଛନ୍ତି ଯେ ସ୍ୱାଭିମାନୀ ଧାମନଗର, ସ୍ୱାଭିମାନୀ ଗରିବ ଖଟିଖିଆ ଲୋକର ଯଦି ଦରଦୀ ବନ୍ଧୁ ହିସାବରେ ଲୋକଙ୍କ ଟିକେଟରେ ଛିଡ଼ା ହେଇଛି। ମୋର ପଇସାର ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ପ୍ରତ୍ୟେକଟି ମାଆର ଆଶୀର୍ବାଦ, ପ୍ରତ୍ୟେକଟି ଯୁବକ ଛାତ୍ର ଲୋକଙ୍କର ଆଶୀର୍ବାଦ ଆବଶ୍ୟକତା ରହିଛି।